ବିନା ସୂଚନା ଫଳକରେ ଚାଲିଥିବା ଗାର୍ଡୱାଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଜଣେ ଶ୍ରମିକଙ୍କ ପାଣିରେ ବୁଡ଼ି ମୃତ୍ୟୁ ଘଟିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁରୁସିଙ୍ଗା ପଞ୍ଚାୟତର ଧଡ଼କାଝରଣ ଗ୍ରାମରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ଧଡ଼କାଝରଣ ଗ୍ରାମରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଗାର୍ଡୱାଲ ନିର୍ମାଣ କାମ ଚାଲିଥିଲା। ଏହି ଗ୍ରାମରେ ଅନ୍ୟ କେତେକ ଶ୍ରମିକଙ୍କ ସହ ଷଣ୍ଢସା ଗ୍ରାମର ପ୍ରଭୁ ଭତରା ମଧ୍ୟ ନିୟୋଜିତ ହୋଇଥିଲେ। କାମ ମଝିରେ ସମସ୍ତ ଶ୍ରମିକ ଖାଇବାକୁ ବସିଥିବା ବେଳେ ପ୍ରଭୁ ଭତରା ଗାଧୋଇବାକୁ ଯାଇଥିଲେ। ତେବେ ଫେରିବାରେ ବିଳମ୍ବ ହେବାରୁ ଅନ୍ୟମାନେ ତାଙ୍କୁ ଖୋଜିବାକୁ ଯାଇଥିଲେ। ଏହି ସମୟରେ ସେ ପାଣିରେ ବୁଡ଼ି ଛଟପଟ ହେଉଥିବା ଦେଖି ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ପ୍ରାୟ ଏକ ଘଣ୍ଟା ପରେ ପହଞ୍ଚିଥିବା ଆମ୍ବୁଲାନ୍ସ କର୍ମଚାରୀ ପ୍ରଭୁଙ୍କ ମୃତ୍ୟୁ ହୋଇଥିବା ଜାଣି ପୋଲିସକୁ ଖବର ଦେବାକୁ କହି ଫେରିଯାଇଥିଲେ। ପ୍ରଭୁ ଗରିବ ଶ୍ରେଣୀର ହୋଇଥିବା ବେଳେ କୁଲି ମଜୁରୀ କରି ପରିବାର ଭରଣ ପୋଷଣ କରୁଥିଲେ। ତେଣୁ ମୃତ୍ୟୁ ପରେ ତାଙ୍କ ପରିବାର ପାଇଁ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ଫଳରେ ଗ୍ରାମବାସୀ ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ନେତା ହରାବତୀ ଗଣ୍ଡ ମୃତକଙ୍କ ପରିବାରକୁ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ଏଭଳି ପରିସ୍ଥିତିରେ ବିନା ସୂଚନା ଫଳକରେ ଚାଲିଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ନିର୍ମାଣ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିଛି। ଝରିଗାଁ ବ୍ଲକରେ ସରକାରୀ ଅଧିକାରୀ ଏବଂ ଠିକାଦାର ମଧ୍ୟରେ ଥିବା ମଧୁଚନ୍ଦ୍ରିକା ପଦାରେ ପଡ଼ିଛି। ସମସ୍ତ ବ୍ୟବସ୍ଥାକୁ ଅଣଦେଖା କରି କାମ ଚାଲୁଛି। ଫଳରେ ନିରୀହ ଶ୍ରମିକଙ୍କ ଜୀବନ ଯାଉଛି, ଆଉ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବାଟବଣା ହେବାରେ ଲାଗିଛି।
ଖାଇକି ବସିରଲୁ। ଏକଲା ଗୋଟେ ଜଣେ ପାଣି ଗାଡ଼ି ଗଲା, ଆମେ ତ ଜାଣି ନାଇଁ ସକଲୁ। ଆରେ ଲାଷ୍ଟ ଜୀବନ ଥିଲା, ତାକେ ଉଠାଇ ହାଣିଲୁ ଗଛ ତଲେ। ସବୁ 13 ଜଣ ଥିଲୁ, ଆଜି ଆସିଲୁ।
ସେ ପେଟ ପାଇଁ ସେ ଗୋଟେ ଗାଁ ଯାଇକରି ଲେବର କାମ କରିବା କାଛେ ଆସିରଲୁ। ସେ ଆମର ଲୋକ ତ ଗୋଟେ ଲୋକର ଘଟଣା ହେଇଗଲା। ତାକେ ସରକାର ବି ପୁଣି ବାଟ ପୁଣି ବ୍ୟବସ୍ଥା କର ଆଜ୍ଞା। ସେ ଗରିବ ଲୋକ, ତେଣୁକରି ଆମ ସରକାର କଥା ଆମେ ଜଣାଇବୁ। ବିଦେଶ ଆସିକରି ଗୋଟେ ଲେବର କରିବା କାଛେ ଆସିଲୁ ତ ସେ ଗୋଟେ ଘଟଣା ହେଇଗଲା। ଲେବର କାମ କରୁ କରୁ ସେ ପେଟ କାଛେ ଆସିରଲା। ସେ ପୁଣି ଗରିବ ଲୋକ, ସବୁ ସଙ୍ଗେ ଆସିରଲୁ।
ଆମର ସଣ୍ଟସା, ଆମର ନାଁ ଲକ୍ଷ୍ମଣ ବତ୍ରା। ଏ ଡଡ଼କା ଜରନରେ ଗାଡ଼ୱାଲ କାମ କରିବା ପାଇଁ ଆସିଥିଲୁ। ଆଗରେ 15 ଦିନ ପରେ କରଲୁ ଆର୍ ଘରକୁ ଯାଇଥିଲୁ। ଘରକୁ ଯାଇକରି ଆଜି ଆରୁ ଆସିଥିଲୁ। ଆଜି ଆସିକରି ପେଚ ପେଜା ଖା କରି ଆମେ ଖାଇକି ବସବା ବେଲେ ସେ ଗୋଟେ ଜଣ ଲୋକ ପାଣି ଗାଧୋଇବାକୁ ଯିବି ତମେ କାଇଥିରା ବୋଲଲାରୁ ସେ କଟନାରେ ବୁଡ଼ିଗଲା। ଆମେ ତ ଜାଣିକି ନାଇଁ ପାରଲୁ। ପାଛେ ଆମର ଲୋକ ଗୋଟେ ଲୋକ ଆଦ ଯିବାକେ ଦେଖିଲା ଆସା ନା ବୋଲା, ସବୁ ଲୋକ ଯାଇକି ଡଇକରି ତାକୁ ବାହାର କରି ଗଛ ତଲେ ଆଣିଲୁ। ପୁଟ କରିଥିଲା। 108କୁ ଫୋନ୍ କରିଥିଲୁ। ଗୋଟେ ଘଣ୍ଟା ହେଲା ପରେ ତାର ଜୀବନ ଚାଲିଗଲା। ଆଉ ତାର ଗାଡ଼ି ଆଣିଲା ପରେ ଜୀବନ ଥିଲା ଯେ ଗାଡ଼ି ଫୁଟ ଫୁଟ କରିଥିଲା।
ଆଜି ସେ ପ୍ରଭୁ ବତ୍ରା ବୋଲିକରି ସେ ଏନଆରଜିଏସ୍ କାମ କରିବା ପାଇଁ ଯାଇଥିଲେ, ଯାଇକି ଆଜି ମରିଯାଇଛନ୍ତି ସେଠି। ଆଉ ସେ ଆସିଥିଲେ ଚିତାବେଡ଼ା ଜିପିରୁ କୁଲି କାମ କରିବା ପାଇଁ। କିନ୍ତୁ ଆମେ ଯାହା ଶୁଣିଲୁ, ସେଠି ସାଇନବୋର୍ଡ଼ ଲେଖା ହେଇନାହିଁ କିମ୍ବା ସେ ଯେଉଁ ଏନଆରଜିଏସ୍ ଉପରେ ଗାଇଡ଼ଲାଇନ୍ସ ଅନୁଯାୟୀ, ସରକାର ଗାଇଡ଼ଲାଇନ୍ସ ଅନୁଯାୟୀ ସେଠି ସରକାରର ବ୍ୟବସ୍ଥା କିଛି କରାହେଇନାହିଁ। ତେଣୁ ତାକୁ ମରିଗଲା। ସେ ଲୋକକୁ ଆଣିକରି ଏବେ ପୋଷ୍ଟମର୍ଟମ୍ ହେଇଗଲା। ପୋଷ୍ଟମର୍ଟମ୍ ହେଇକରି ଏବେ ଛାଡ଼ିବା ପାଇଁ ଯାଉଛନ୍ତି। ତେଣୁ ଆମେ ଦାବି କରୁଛୁ, ସେ ଲୋକ ଯିଏ ମରିଗଲା, ସରକାରୀ ଗାଇଡ଼ଲାଇନ୍ସ ଅନୁଯାୟୀ ତାକୁ ଯାହା ମିଳିବା କଥା ତାକୁ ମିଳୁ। ଯଦି ନ ମିଳିବ, ଆଗାମୀ ଦିନରେ, ଏବେ ତ ଡେଡ଼୍ ବଡ଼ି ନେଇକି ଯାଉଛନ୍ତି, ଆଗାମୀ ଦିନରେ ଆମେ ବ୍ଲକ ଘେରାଉ କରିବୁ। ଆଉ ଏବେ ଆମେ କଲେକ୍ଟର ସାଙ୍ଗରେ ବି କଥା ହେଇଥିଲୁ, ଏବେ ପିଡ଼ି ସାଙ୍ଗରେ କଥା ହେବୁ। ତାର ନିୟମ ଅନୁଯାୟୀ ଦିଅନ୍ତୁ, ଯେଉଁଟାକି ବେନିୟମରେ କାମ ଚାଲିଛି ଝରିଗାଁ ବ୍ଲକରେ। ସବୁ ଜାଗାରେ ଦେଖୁଛୁ ସାଇନବୋର୍ଡ଼ ନାହିଁ। ତାର ଯେଉଁ ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା ଅଛି, ତାଙ୍କର ରହିବା ବ୍ୟବସ୍ଥା ଅଛି, ସେ କୁଲି ଲୋକମାନଙ୍କୁ ସବୁ ମାନେ ସୁରକ୍ଷାର ବ୍ୟବସ୍ଥା ଅଛି, କିଛି ବି କରୁନାହାନ୍ତି, ମନ ଇଚ୍ଛା କାମ କରୁଛନ୍ତି। ସେ ଲୋକଟା ମରିଗଲା, ସେ କେମିତି ମରିଲା ଆମେ ବି ଜାଣିପାରୁନୁ। ହଁ, ସରକାରୀ ଅଫିସରମାନଙ୍କର ତାଳମେଳ ରହୁନାହିଁ, କାରଣ ସେମାନେ ଯେଉଁ ପ୍ରକାର ଚୋରି କରୁଛନ୍ତି। ଦେଖନ୍ତୁ, ଯେଉଁ କାମ ହେଉଛି ସେଠି ତ ସାଇନବୋର୍ଡ଼ ଲଗାଇବା କଥା, ଲୋକ କେମିତି ଜାଣିବେ ସେ କାମ କ'ଣ ବୋଲି? ଏବେ ଆମେ ଯିଏ କାମ କରୁଛନ୍ତି, ଯିଏକି ସେଠି ଦେଖାଦେଖି କରୁଛନ୍ତି, ତାଙ୍କୁ ଆମେ ପଚାରିଲୁ, ସେ କହିଲେ ଏନଆରଜିଆ କାମ ଚାଲିଛି। ଠିକ୍ ଅଛି, ତ ପାଟିରେ ତ କହିଲେ ହେବ ନାହିଁ। ତେଣୁ କିଛି କରିନାହାନ୍ତି। ଆମେ ଦାବି କରୁଛୁ ତାକୁ ଯାହା ହେଲେ ବି ସେ ଯେଉଁ ଲୋକ ମରିଗଲା ତାକୁ ନେଇ କିଛି କ୍ଷତିପୂରଣ ଦିଆଯାଉ, ଆହୁରି ସେ ସରକାରୀ ଗାଇଡ଼ଲାଇନ୍ସ ଅନୁଯାୟୀ କାମ କରାଯାଉ। ଆଉ ଆମେ ତାଙ୍କୁ ତ ପଚାରିବୁ ନିଶ୍ଚୟ। ଆମେ ବିଡ଼ିଓଙ୍କୁ ଫୋନ୍ କରିଥିଲୁ, ଫୋନ୍ ଉଠାଇଲେ ନାହିଁ। ଆମେ କଲେକ୍ଟର ସାଙ୍ଗରେ କଥାବାର୍ତ୍ତା କରିଛୁ।
ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।